ଏଭଳି ଏକ ଅଧ୍ୟାୟ, ସେ ଅଧ୍ୟାୟରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି ବୋଲି କହୁଛନ୍ତି। ତେଣୁ ଏହାର ଅନ୍ତ ଯିଏ ଆରମ୍ଭ କରିଛି ସେ ଶେଷ କରିବେ।
ମ୍ୟାଡ଼ାମ୍, କ'ଣ କହିବେ, ଅର୍ଚନା ନାଗର ବର୍ତ୍ତମାନ ଅନ୍ତ କେବେ ଘଟିବ ତାର? ସବୁଦିନ ତାର କିଛି ନା କିଛି ତଥ୍ୟ ବାହାରୁଛି, ସେଠି କ'ଣ କହିବେ ଆପଣ?
ଦେଖନ୍ତୁ, ଅର୍ଚନା ନାଗର ଅନ୍ତ, ଅର୍ଚନା ନାଗ ଏଭଳି ଏକ ଅଧ୍ୟାୟ, ସେ ଅଧ୍ୟାୟରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି ବୋଲି କହୁଛନ୍ତି, ବଡ଼ ବଡ଼ ମୁନିଋଷି ଅଛନ୍ତି ବୋଲି କହୁଛନ୍ତି, ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ଇଞ୍ଜିନିୟର ମଧ୍ୟ ରହିଛନ୍ତି ବୋଲି କହୁଛନ୍ତି। ଏବଂ ଆମେ ଯାହା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ମାଧ୍ୟମରେ ଆମେ ଯାହା ଦେଖୁଛୁ, ତେଣୁ ଏହାର ଅନ୍ତ ଯିଏ ଆରମ୍ଭ କରିଛି ସେ ଶେଷ କରିବେ। ଅଦରୱାଇଜ୍ ଯେଉଁ ଶାସକ ଦଳ ଅଛନ୍ତି ସେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଦାୟିତ୍ୱ ନେଇକି ତାକୁ ଯଦି ବିଚାରକୁ ନେବେ ଏବଂ ତା'ର ସବୁ ଜିନିଷ ସ୍ପଷ୍ଟ ଭାବରେ ଜନତା ଏବଂ ସମାଜକୁ ଦେବେ ଏବଂ ସେଇ ଜାଗାରେ ସେ ଜାଣିବେ ଯେ ଏଇଟା ୟାର ଷ୍ଟାର୍ଟିଂ ଥିଲା, ଏଇଠି ତା'ର ଏଣ୍ଡିଂ ହେଲା। କିନ୍ତୁ ମୁଁ ଭାବୁଛି ଯେହେତୁ ବଡ଼ ବଡ଼ିଆମାନେ ଅଛନ୍ତି ଏବଂ ଏଥିରେ ବହୁତ ବହୁତ ଆଳୁ ଖୋଳୁ ଖୋଳୁ ମହାଦେବର ଇସାରା ଆସୁଛି, ତେଣୁ ଏଟାକୁ ଅନ୍ତ ନ ହୋଇ ୟାକୁ ବନ୍ଦ କରିଦେବେ, ୟାକୁ ଆଉ କୌଣସି ପ୍ରକାର ପ୍ରଚାର ପ୍ରସାର କରିବେ ନାହିଁ। ଅନ୍ତଟା ଏମାନେ ଏଭଳି ଭାବରେ ଚାପିଦେବେ ଏବଂ ସେ ଅଧ୍ୟାୟ ଲୁଚିକି ରହିବ। ଅର୍ଚନା ନାଗର ଅନ୍ତ, ଅର୍ଚନା ନାଗ ଏଭଳି ଏକ ଅଧ୍ୟାୟ, ସେ ଅଧ୍ୟାୟରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି ବୋଲି କହୁଛନ୍ତି, ବଡ଼ ବଡ଼ ମୁନିଋଷି ଅଛନ୍ତି ବୋଲି କହୁଛନ୍ତି, ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ଇଞ୍ଜିନିୟର ମଧ୍ୟ ରହିଛନ୍ତି ବୋଲି କହୁଛନ୍ତି। ଏବଂ ଆମେ ଯାହା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ମାଧ୍ୟମରେ ଆମେ ଯାହା ଦେଖୁଛୁ, ତେଣୁ ଏହାର ଅନ୍ତ ଯିଏ ଆରମ୍ଭ କରିଛି ସେ ଶେଷ କରିବେ। ଅଦରୱାଇଜ୍ ଯେଉଁ ଶାସକ ଦଳ ଅଛନ୍ତି ସେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଦାୟିତ୍ୱ ନେଇକି ତାକୁ ଯଦି ବିଚାରକୁ ନେବେ ଏବଂ ତା'ର ସବୁ ଜିନିଷ ସ୍ପଷ୍ଟ ଭାବରେ ଜନତା ଏବଂ ସମାଜକୁ ଦେବେ ଏବଂ ସେଇ ଜାଗାରେ ସେ ଜାଣିବେ ଯେ ଏଇଟା ୟାର ଷ୍ଟାର୍ଟିଂ ଥିଲା, ଏଇଠି ତା'ର ଏଣ୍ଡିଂ ହେଲା। କିନ୍ତୁ ମୁଁ ଭାବୁଛି ଯେହେତୁ ବଡ଼ ବଡ଼ିଆମାନେ ଅଛନ୍ତି ଏବଂ ଏଥିରେ ବହୁତ ବହୁତ ଆଳୁ ଖୋଳୁ ଖୋଳୁ ମହାଦେବର ଇସାରା ଆସୁଛି, ତେଣୁ ଏଟାକୁ ଅନ୍ତ ନ ହୋଇ ୟାକୁ ବନ୍ଦ କରିଦେବେ, ୟାକୁ ଆଉ କୌଣସି ପ୍ରକାର ପ୍ରଚାର ପ୍ରସାର କରିବେ ନାହିଁ। ଅନ୍ତଟା ଏମାନେ ଏଭଳି ଭାବରେ ଚାପିଦେବେ ଏବଂ ସେ ଅଧ୍ୟାୟ ଲୁଚିକି ରହିବ।